ବଦଳିବ ବେଦବ୍ୟାସ ପୀଠର ରୂପରେଖ। ପୀଠର ବିକାଶ ପାଇଁ 15 ଦିନରେ ପ୍ରସ୍ତୁତ ହେବ ବିସ୍ତୃତ ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ ରାଉରକେଲା ନିକଟ ବେଦବ୍ୟାସ ପୀଠ ପରିଦର୍ଶନ କରିଛନ୍ତି। 5ଟି ଉପକ୍ରମରେ ପୀଠର ବିକାଶ ସମ୍ପର୍କରେ ଟ୍ରଷ୍ଟ ବୋର୍ଡର ସଭ୍ୟ, ସେବାୟତ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହ ସେ ଆଲୋଚନା କରିଛନ୍ତି। 15 ଦିନ ମଧ୍ୟରେ ଏ ସମ୍ପର୍କରେ ବିସ୍ତୃତ ଯୋଜନା ପ୍ରସ୍ତୁତ କରି ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଉପସ୍ଥାପନ କରିବାକୁ ଜିଲ୍ଲାପାଳଙ୍କୁ ଭି.କେ. ପାଣ୍ଡିଆନ କହିଥିଲେ। ଏହି ଆଲୋଚନାରେ ମୁଖ୍ୟତଃ ସ୍ୱର୍ଗଦ୍ୱାରର ବିକାଶ, ନଦୀ ସମ୍ମୁଖ ଭାଗର ଉନ୍ନତିକରଣ, ଯାତ୍ରୀଙ୍କ ପାଇଁ ବିଭିନ୍ନ ଭିତ୍ତିଭୂମି ସୁବିଧାର ବିକାଶ, ଯାତ୍ରୀ ନିବାସ ନିର୍ମାଣ ଏବଂ light and sound system show ବ୍ୟବସ୍ଥା ଉପରେ ଆଲୋକପାତ କରାଯାଇଥିଲା। ବେଦବ୍ୟାସ ଓଡ଼ିଶାର ଏକ ପ୍ରମୁଖ ତୀର୍ଥସ୍ଥାନ। ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଯାତ୍ରୀ ଏହି ପୀଠକୁ ଆସିଥାନ୍ତି। ତେଣୁ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ନିଷ୍ଠାର ସହ ଉଦ୍ୟମ ଜାରି ରଖିଛନ୍ତି ବୋଲି 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରକାଶ କରିଥିଲେ। ଏହି ପୀଠର ରୂପାନ୍ତର କରି ଅଧିକ ଆକର୍ଷଣ କରିବା ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ ଜାରି ରହିବ ବୋଲି ସେ କହିଥିଲେ। ଆଜିର ଏହି ପରିଦର୍ଶନ ସମୟରେ ସୁନ୍ଦରଗଡ଼ ଜିଲ୍ଲାପାଳ ପରାଗ ଗଭାଲି, ରାଉରକେଲା ମ୍ୟୁନିସିପାଲ କମିଶନର ଶୁଭଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଅଧିକ ସୂଚନା ଦେବା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଅନିଲ, ଯେଉଁଭଳି ଭାବରେ ଭିତ୍ତିଭୂମି ବିକାଶ ଆଉ ଖାସ କରି ଯେଉଁ ଅଞ୍ଚଳଗୁଡ଼ିକ ପର୍ଯ୍ୟଟନ ସହିତ ସଂଶ୍ଳିଷ୍ଟ, ତୀର୍ଥ ସହିତ ସଂଶ୍ଳିଷ୍ଟ, ତାର ବିକାଶ କରିବା ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି ଏବଂ ସେହି ଆଧାରରେ ବେଦବ୍ୟାସ ପୀଠର ଯେଉଁ ବିକାଶ କରିବା ପାଇଁ ଉଦ୍ୟମ ରହିଛି, 15 ଦିନ ଭିତରେ ପୁରା ତାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ, ସେ ସମ୍ପର୍କରେ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ ମୃଣାଳ, ଯୋଉ ବ୍ୟାସପୀଠ ବେଦବ୍ୟାସ ତ୍ରିବେଣୀ ସଙ୍ଗମ ସେଠି ଅଛି। କୋଇଲ, ଶଙ୍ଖ ଏବଂ ସରସ୍ୱତୀର ମିଶ୍ରଣ ସ୍ଥଳୀରେ ବେଦବ୍ୟାସ ଯୋଉ ଅଞ୍ଚଳକୁ କୁହାଯାଉଛି, ସେଠି ତ୍ରିବେଣୀ ସଙ୍ଗମ ଅଛି ବୋଲି ସ୍ଥାନୀୟ ବାସିନ୍ଦା ମାନେ ତାଙ୍କର ବିଶ୍ୱାସ ଅଛି। ଜନଶ୍ରୁତି ଅନୁସାରେ ଋଷି ପରାଶରଙ୍କର ପୁଅ ସେଠି ଜନ୍ମ ହୋଇଥିଲେ। ଋଷି ପରାଶର ଏବଂ ମତ୍ସ୍ୟଗନ୍ଧାଙ୍କ ଔରସରୁ ଜନ୍ମ ହୋଇଥିଲେ ଯୋଉ କୃଷ୍ଣ ଦ୍ୱୈପାୟନ। କୃଷ୍ଣ ଦ୍ୱୈପାୟନ ଯୋଉ ବେଦକୁ ବ୍ୟାଖ୍ୟା କରିଥିଲେ, ତେଣୁ ତାଙ୍କୁ ବ୍ୟାସଦେବ ବୋଲି କୁହାଯାଏ।
ତେଣୁ ଏଭଳି ଗୋଟେ ପରମ୍ପରା ବିଜଡ଼ିତ ପୀଠର ବିକାଶ କରିବା ନିହାତି ଆବଶ୍ୟକ ଆଉ ତାକୁ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି, ଯେଉଁଥିପାଇଁ 15 ଦିନ ଭିତରେ ବିସ୍ତୃତ ଡିପିଆର୍ ପ୍ରସ୍ତୁତ କରାଯିବ ଏବଂ ସେହି ଆଧାରରେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏବଂ ଯେଉଁଭଳି ଆପଣ ଚିତ୍ରରେ ମଧ୍ୟ ଦେଖୁଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ସଚିବ ଭି.କେ. ପାଣ୍ଡିଆନ ବେଦବ୍ୟାସ ପୀଠ ପରିଦର୍ଶନ କରିଛନ୍ତି ଏବଂ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଧନ୍ୟବାଦ ଅନିଲ, ଆଲୋଚନା ଆମ ସହିତ ରହିଥିବାରୁ।